ନମସ୍କାର ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି 500 ଟଙ୍କା ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାକ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ସଠିକ୍ ଭାବରେ କହିବି କି କି ପ୍ରକାର ଭାବରେ ସୁଭଦ୍ରା ଯୋଜନାରେ ଆପଣମାନେ ଯେଉଁ 5000 ଟଙ୍କା ପାଇଛନ୍ତି, ସେଥିରୁ ମଧ୍ୟ ଆପଣମାନେ କି ପ୍ରକାର ଭାବେ ବୋନସ୍ ଭାବରେ 500 ଟଙ୍କା ଆପଣମାନେ ପାଇପାରିବେ। ତ ଆପଣମାନେ ଯଦି ପ୍ରଥମ ଥର କରି ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଦେଖିନେବା, ଜାଣିନେବା ଆପଣମାନେ କି ପ୍ରକାର ଭାବରେ ସେଇ 500 ଟଙ୍କା, 5000ରୁ 500 ଟଙ୍କା କି ପ୍ରକାର ବୋନସ୍ ଭାବରେ ପାଇପାରିବେ। ତ ଏହି ଭିଡ଼ିଓକୁ ଧ୍ୟାନ ସହକାରେ ଦେଖନ୍ତୁ କି ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଟନ୍ତି ପ୍ରଭାତୀ ପରିଡ଼ା, ସେ ଏହି ବୋନସ୍ ବିଷୟରେ କ'ଣ ବୋଲି କହୁଛନ୍ତି ଏବଂ ଆପଣମାନଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟରେ 5000 ଟଙ୍କା ଆସିଯାଇଛି, ଆପଣମାନେ ଯଦି ବିଲକୁଲ ବି ଖର୍ଚ୍ଚ କରିନାହାନ୍ତି, କାରଣ ପ୍ରତ୍ୟେକ ଲୋକମାନେ ଏହା ଚିନ୍ତିତ ହେଇଯାଉଛନ୍ତି କି ସେମାନେ ଯଦି ଆମର ବ୍ୟାଙ୍କ ଆକାଉଣ୍ଟରେ ଯଦି ଯେଉଁ ପଇସା ଚଢ଼ିଯାଇଛି, ତାହା ଯଦି ପ୍ରତ୍ୟେକ ହିତାଧିକାରୀମାନେ ଭାବୁଛନ୍ତି କି ଆମର ଯେଉଁ ପଇସା, ଆମର ଯେଉଁ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଯାଇଛି 5000 ଟଙ୍କା, ତାହା ଯଦି ମୁଁ ବ୍ୟାଙ୍କରେ ଉଠାଇବି ନାହିଁ, ୱିଡ୍ର କରିବି ନାହିଁ, ତାହେଲେ ମୋର ବ୍ୟାଙ୍କର ପଇସା ପୁଣି ଥରେ ପଳାଇଯିବ କି କିଏ ନେଇଯିବ, ଏ ପ୍ରକାର ସେମାନଙ୍କର ଚିନ୍ତା ଅଟେ। କିନ୍ତୁ ପ୍ରଭାତୀ ପରିଡ଼ା ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓ ମାଧ୍ୟମ ଦେଇ କହିଛନ୍ତି କି ଆପଣମାନେ କି ପ୍ରକାର ଭାବରେ ସେଠି ଯେବେ ଚାହିଁଲେ ସେବେ ଆପଣମାନେ ଖର୍ଚ୍ଚ କରିବେ। କିନ୍ତୁ ଦେଖନ୍ତୁ ସେ କ'ଣ ବୋଲି କହୁଛନ୍ତି।
ଚାହିଁବେ ତାକୁ ଖର୍ଚ୍ଚ କରିପାରିବେ। ଯଦି ଡିଜିଟାଲି ତାକୁ ଖର୍ଚ୍ଚ କଲେ ଆଉ 500 ଟଙ୍କା ଆପଣଙ୍କୁ ବୋନସ୍ ହିସାବରେ। ଆମେ ସୁଭଦ୍ରା ପ୍ରଧାନମନ୍ତ୍ରୀ ଲଞ୍ଚିଂ କଲା ପରେ ଏକ ଅହେତୁକ ଭିଡ଼ ବ୍ୟାଙ୍କ ସାମ୍ନାରେ ଆମେ ଦେଖିବାକୁ ପାଉଛୁ। ମୁଁ ପୁଣି ଥରେ ମୋତେ ଶୁଣିପାରୁଥିବା ଓଡ଼ିଶାର ସାଧାରଣ ଲୋକମାନଙ୍କୁ ଆଶ୍ୱସ୍ତ କରୁଛି କି ଆକାଉଣ୍ଟକୁ ଯାଇଥିବା ପଇସା ଆପଣମାନଙ୍କର, ସରକାର ନା ତା ଉପରେ ସୁଧ ନେବ ନା ଫେରେଇ ନେବ। କୌଣସି ପ୍ରକାର ଭ୍ରମିତ ନ୍ୟୁଜ୍ରେ ଆପଣମାନେ ଚକିତ ହୁଅନ୍ତୁ ନାହିଁ କିମ୍ବା ଲମ୍ବା ଧାଡ଼ି ଲଗାନ୍ତୁ ନାହିଁ। ଯାହା ଆପଣଙ୍କ ଆକାଉଣ୍ଟକୁ ଯାଇଛି, ଆପଣ ଯେତେବେଳେ ଚାହିଁବେ ତାକୁ ଖର୍ଚ୍ଚ କରିପାରିବେ। ଯଦି ଡିଜିଟାଲି ତାକୁ ଖର୍ଚ୍ଚ କଲେ ଆଉ 500 ଟଙ୍କା ଆପଣଙ୍କୁ ବୋନସ୍ ହିସାବରେ।
ଏହାର ଅର୍ଥ ହେଉଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ସେଇ 5000 ଟଙ୍କା ଖର୍ଚ୍ଚ କରିନାହାନ୍ତି ଏବଂ ଯଦି ଆପଣମାନେ ଚାହୁଁଛନ୍ତି ଡିଜିଟାଲି ଆପଣମାନେ ଯଦି ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି ସେ 5000କୁ, ତାହେଲେ ସେଇ 5000କୁ ଡିଜିଟାଲି ଖର୍ଚ୍ଚ କରନ୍ତୁ। କାରଣ ମୋଦି ସରକାର ମଧ୍ୟ ଡିଜିଟାଲି ଖର୍ଚ୍ଚ କରିବା ପାଇଁ ବହୁତ ହିଁ ଉତ୍ସାହିତ ଅଟନ୍ତି ଏବଂ ସେ ବହୁତ ପ୍ରୋତ୍ସାହନ ଦେଉଛନ୍ତି ଲୋକମାନଙ୍କୁ ଡିଜିଟାଲି ସବୁକିଛି କାମ କରିବା ପାଇଁ। ଯଦି ଆପଣମାନେ ଡିଜିଟାଲି 5000 ଟଙ୍କା ଯଦି ଆପଣମାନେ ଖର୍ଚ୍ଚ କରିବେ ନିଜର କାମରେ, ତାହେଲେ ଆପଣମାନଙ୍କୁ 500 ଟଙ୍କା ବୋନସ୍ ଭାବରେ ଦିଆଯିବ। ଏଇ ମାଇଣ୍ଡରେ ଏହାକୁ ରଖିଦିଅନ୍ତୁ। ଓକେ, 5000 ଟଙ୍କାରୁ ବୋନସ୍ ଯଦି 500 ଟଙ୍କା ଆପଣମାନେ ଚାହୁଁଛନ୍ତି, ତାହେଲେ ତାହାକୁ ଯଦି ଡିଜିଟାଲି ଖର୍ଚ୍ଚ କରନ୍ତୁ। ଓକେ, ଡିଜିଟାଲି ଖର୍ଚ୍ଚ କରିବେ, ତାହେଲେ ଆପଣମାନଙ୍କୁ 500 ଟଙ୍କା ବୋନସ୍ ଦିଆ ହେଇଦେବ। ଓକେ, ଯଦି ଏହି ଭିଡ଼ିଓ ମାଧ୍ୟମ ଦେଇ କିଛିଟା ବିଷୟ ଶିଖିପାରୁଛନ୍ତି, ଜାଣିପାରୁଛନ୍ତି, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।